ବର୍ଷକ 12 ମାସ 365 ଦିନ ଲୋକମାନଙ୍କ ସେବାରେ ରହିବା, ଲୋକମାନଙ୍କ ଭଲମନ୍ଦ ବୁଝିବା ଲୋକଙ୍କୁ ଲୋକ ପ୍ରତିନିଧି କୁହାଯାଏ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ରାଜନୀତି ଜଗତରେ ସାଧାରଣତଃ ଲୋକ ପ୍ରତିନିଧି ଖୁବ୍ କମ୍ ଦେଖିବା ପାଇଁ ମିଳନ୍ତି। ଆମେ ଯଦି ଚୌଦ୍ୱାର କଟକ କଥା କହିବା, ତେବେ ଚୌଦ୍ୱାର କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ନିରବଚ୍ଛିନ୍ନ ଭାବରେ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେ ହେଉଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଂଜନ ବିଶ୍ୱାଳ। ଆଜି ହେଉଛି ତାଙ୍କ ଜନ୍ମଦିନ। ଆପଣମାନେ ଯେମିତି ଦେଖିବେ, ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ନିଜର ଲୋକମାନେ ଏଠି ଆସିକି ଉପସ୍ଥିତ ହୋଇକି ଅଛନ୍ତି, ତାଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକରେ ଯିଏ ପୂର୍ବତନ ବିଧାୟକ ଅଛନ୍ତି ଡକ୍ଟର ପ୍ରଭାତ ରଂଜନ ବିଶ୍ୱାଳ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ତ ସାର୍, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଆଜି ଏକାଠି ହେଇଛନ୍ତି ସମସ୍ତେ ଗୋଟେ ଭଲ ପାଇବାର ବନ୍ଧନରେ, ତାଙ୍କ ପ୍ରିୟ ମଣିଷଟେ ପାଇଁ ଏକାଠି ହେଇଛନ୍ତି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବାସ୍ତବିକ ଜନ୍ମଦିନରେ ସମସ୍ତଙ୍କର ଗୋଟେ ଆନ୍ତରିକତା ଥାଏ। ଯେହେତୁ ଜନସାଧାରଣଙ୍କର କାର୍ଯ୍ୟକ୍ରମ କରୁଛୁ, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଥାଏ, ସମସ୍ତଙ୍କର ବନ୍ଧୁମାନଙ୍କର ସହଯୋଗ ଥାଏ। ଏହି ସମୟରେ ନୂଆବର୍ଷ, ପୁଣି ଗତକାଲି ନୂଆବର୍ଷ ଥିଲା, ନୂଆବର୍ଷର ମଧ୍ୟ ଶୁଭେଚ୍ଛୁମାନଙ୍କ ଭିଡ଼ ଥିଲା। ନୂଆବର୍ଷରେ ସମସ୍ତଙ୍କର ରାଜ୍ୟବାସୀ ତଥା ବିଧାୟକ, ପୂର୍ବତନ ବିଧାୟକ ଭାବରେ ଚୌଦ୍ୱାର କଟକବାସୀଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ନୂଆବର୍ଷ 2023 ସମସ୍ତଙ୍କର ମଙ୍ଗଳମୟ ହେଉ। ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଆଉ ବିଶେଷ କରି ମୋ ଆଜି ଜନ୍ମଦିନରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରୁଛି। ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ସେବା ମନୋବୃତ୍ତି ନେଇ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଉଛନ୍ତି, ଯେଉଁ ସେବାର ମନୋବୃତ୍ତି ନେଇ ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ ଜନସାଧାରଣଙ୍କର, ସେ ସେବାର ମନୋବୃତ୍ତି ନେଇ ଆହୁରି ସେ କାର୍ଯ୍ୟକ୍ରମ କରନ୍ତୁ ଏବଂ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଏଇଭଳି ଯୋଗାଇ ଦିଅନ୍ତୁ, ଯେଉଁ ଜନତା 4.5 କୋଟି ଜନତା ଆଜି ବିଶ୍ୱରେ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଣତ ହେଇଛନ୍ତି କେବଳ ସେବା ମନୋବୃତ୍ତି ପାଇଁ। ତେଣୁ ଆଜିର ଏହି ପବିତ୍ର ନୂଆବର୍ଷରେ ଏବଂ ଆମର ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିବି ଏବଂ କାମନା କରିବା ସହିତ ଆହୁରି ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ କାମନା।
ଆମ ସହିତ ଥିଲେ ଡକ୍ଟର ବିଶ୍ୱାଳ, ବହୁତ ସୁନ୍ଦର କଥା କହୁଥିଲେ। ପ୍ରକୃତରେ ଲୋକ ପ୍ରତିନିଧିର କଥାଟି କ'ଣ ହେଇପାରେ, ଲୋକ ପ୍ରତିନିଧିର ସଂଜ୍ଞା କ'ଣ ହେଇପାରେ, ତାକୁ ବେଶ ଭଲ ଭାବରେ ପ୍ରମାଣିତ କରିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଲୋକମାନଙ୍କ ପାଇଁ ବଞ୍ଚୁଥିବା ମଣିଷଟେ। ଆଶା କରୁଛୁ ତାଙ୍କର ଜନ୍ମଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ, ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।